ଜୁସ୍ ପିଇ ବିବାଦରେ ଭାରତୀୟ କ୍ରିକେଟର ମହମ୍ମଦ ସାମି। ଖେଳ ମଝିରେ ଜୁସ୍ ପିଇବା ଭାଇରାଲ ହେବା ପରେ ଏବେ ସାମିଙ୍କୁ ଭରି ଭରି ହେଟ୍ ଦେଉଛନ୍ତି ମୁସଲିମ ଫ୍ୟାନ୍ସ, ଯାହାକୁ ନେଇ ଇଣ୍ଟରନେଟ୍ରେ ଆରମ୍ଭ ହୋଇଛି ତର୍କ ବିତର୍କ। ଜଣେ ମୁସଲିମ ହୋଇ ତାଙ୍କର ଧର୍ମ କିପରି ଭୁଲିଗଲେ ବୋଲି ସାମିଙ୍କୁ ସମାଲୋଚନା କରାଯାଇଥିବା ବେଳେ ତାଙ୍କ ସମର୍ଥନରେ ଅନେକ ଜଣ ବାହାରିଛନ୍ତି। କେହି କେହି ଦୁବାଇ ଭଳି ସହର, ଯେଉଁଠି ସୂର୍ଯ୍ୟଙ୍କ ପ୍ରକୋପ ଅଧିକ ଥାଏ, ଖେଳାଳି ନ ଖାଇ ନ ପିଇ 100 ଓଭର ପଡ଼ିଆରେ ରହିବା ଏବଂ 10 ଓଭର ବୋଲିଂ କରିବା କ'ଣ ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି। ଏହାସହ ମ୍ୟାଚ୍ ନ ଖେଳି ରୋଜା ପାଳନ କରିବା ଠିକ୍ କି ବୋଲି ପ୍ରଶ୍ନ କରିଛନ୍ତି। ଗତ 4 ତାରିଖରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ମୁକାବିଲା ଥିବାବେଳେ ସେହିଦିନ ମୁସଲମାନଙ୍କ ପର୍ବ ରମଜାନ ରହିଥିଲା। ଆଉ ଭାରତୀୟ କ୍ରିକେଟ ଦଳରେ ଥିବା ମହମ୍ମଦ ସାମି ଟିମ୍ ସହିତ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ମ୍ୟାଚ୍ରେ ସାମି 10 ଓଭର ବୋଲିଂ କରି 48 ରନ୍ ଦେବା ସହ 5 ୱିକେଟ୍ ନେଇଥିଲେ। ସାଧାରଣତଃ ପ୍ରତ୍ୟେକ ମୁସଲିମ ଏହି ଦିନ ବ୍ରତ ପାଳନ କରି ରୋଜା ରଖନ୍ତି ଆଉ ନିର୍ଜଳା ଉପବାସ କରନ୍ତି। ହେଲେ ସେହିଦିନ ସାମିଙ୍କୁ ଖେଳ ମଝିରେ ଜୁସ୍ ପିଇବାର ଦେଖିବାକୁ ମିଳିଥିଲା। ଜଣେ ମୁସଲିମ ହୋଇ ସାମି କିପରି ସେଦିନ ରୋଜା ରଖିନଥିଲେ, ତାକୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। ଅଲ୍ ଇଣ୍ଡିଆ ମୁସଲିମ ଜମାତର ଜାତୀୟ ସଭାପତି ମୌଲାନା ସାହାବୁଦ୍ଦିନ ରାଜଭି ଏଥିପାଇଁ ସାମିଙ୍କୁ ଅପରାଧୀ ବୋଲି ସମ୍ବୋଧନ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏଭଳି କାର୍ଯ୍ୟକୁ ଭାରତୀୟ ଫ୍ୟାନ୍ସ ସମର୍ଥନ କରିଥିବା ବେଳେ କିଛି କିଛି ଜଣ ସମାଲୋଚନା କରିଛନ୍ତି। ସାମିଙ୍କୁ ଅପରାଧୀର ଆଖ୍ୟା ଦେଇଛନ୍ତି, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ଟୀକା ଟିପ୍ପଣୀ। ତେବେ ଏଥିରେ ସାମିଙ୍କ ସମର୍ଥନରେ ବାହାରିଛନ୍ତି ସାମିଙ୍କ ସମ୍ପର୍କୀୟ। ସେ ଦେଶ ପାଇଁ ଖେଳୁଛନ୍ତି, ବହୁତ ପାକିସ୍ତାନୀ ଖେଳାଳି ରୋଜା ନ ରଖି ମ୍ୟାଚ୍ ଖେଳୁଛନ୍ତି, ଏଥିରେ କୌଣସି ଭୁଲ ନାହିଁ। ଏଭଳି ପ୍ରଶ୍ନ ଉଠାଇବାକୁ ନିନ୍ଦା କରିବା ସହ ସାମିଙ୍କୁ ଏଭଳି ବିଭ୍ରାନ୍ତିକର ତଥ୍ୟ ଉପରେ ଗୁରୁତ୍ୱ ନ ଦେଇ ଫାଇନାଲ ପାଇଁ ପ୍ରସ୍ତୁତ ହେବାକୁ ପ୍ରୋତ୍ସାହିତ କରିଛନ୍ତି ପରିବାର ଲୋକେ। ତେବେ ସାମି ଏଭଳି କରିବା ପ୍ରଥମ ନୁହେଁ। ପୂର୍ବରୁ ଇଜିପ୍ଟର ଫୁଟବଲ ଖେଳାଳି ମହମ୍ମଦ ସାଲାହ ମଧ୍ୟ କିଛି କ୍ଷେତ୍ରରେ ରମଜାନ ସମୟରେ ଉପବାସ କରନ୍ତି ନାହିଁ। ବ୍ରିଟିଶ ରୋୟର ମୋଇ ସୁହି 2012 ଅଲିମ୍ପିକ୍ ସମୟରେ ମଧ୍ୟ ରମଜାନ ସମୟରେ ଉପବାସରୁ ବିରତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।